ଅକ୍ଟୋବର ଶେଷ ସୁଦ୍ଧା କେଉଁ ବିଭାଗର ବଜେଟ୍ର କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, କାହିଁକି ଅଧିକ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେ ନେଇ ମୁଖ୍ୟ ସଚିବ ମନୋଜ ଆହୁଜା ସଚିବସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୋଟ ବଜେଟ୍ ବ୍ୟୟ ଅଟକଳର 38% ଖର୍ଚ୍ଚ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 13% ଅଧିକ। କିନ୍ତୁ ଗତବର୍ଷ ସାଧାରଣ ନିର୍ବାଚନ ପାଇଁ ବଜେଟ୍ ଖର୍ଚ୍ଚରେ ବିଭିନ୍ନ ପ୍ରତିବନ୍ଧକ ଥିବାବେଳେ ଚଳିତ ବର୍ଷ କାହିଁକି ଏହା ଅଧିକ ବଢ଼ିଲାନି ବୋଲି ମୁଖ୍ୟ ସଚିବ ବିଭିନ୍ନ ବିଭାଗର ସଚିବଙ୍କୁ ପ୍ରଶ୍ନ କରିଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବସ୍ତରୀୟ ବୈଠକରେ ବଜେଟ୍ରେ ଅଧିକ ଅର୍ଥ ବରାଦ ହୋଇଥିବା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ, ଜଳ ସମ୍ପଦ, ପୂର୍ତ୍ତ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଆଦି 10ଟି ବିଭାଗ ସମେତ ଅନ୍ୟ ସମସ୍ତ ବିଭାଗର 24-25 ଏବଂ 25-26 ବର୍ଷରେ ଅକ୍ଟୋବର ମାସ ଶେଷ ସୁଦ୍ଧା ଖର୍ଚ୍ଚ ପ୍ରତିଶତ ତୁଳନାତ୍ମକ ସମୀକ୍ଷା କରାଯାଇଥିଲା। ଅଧିକାଂଶ ବିଭାଗର ଗତବର୍ଷ ତୁଳନାରେ ଏବର୍ଷ ଭଲ ପ୍ରଦର୍ଶନ କରିଥିଲେ ବି ସନ୍ତୋଷଜନକ ନଥିବାରୁ ବିଭାଗଗୁଡ଼ିକ ଆର୍ଥିକ ପ୍ରଦର୍ଶନରେ ଆହୁରି ଉନ୍ନତି ଆଣିବାକୁ ମୁଖ୍ୟ ସଚିବ ପରାମର୍ଶ ଦେଇଛନ୍ତି।